ଜୟପୁର ରାଜନଗର ଗୁଳିକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ବିରୋଧୀ ତାରାପ୍ରସାଦ ବାହିନୀପତି ଆଉ ରବି ନନ୍ଦ। ଘଟଣାରେ ଜଣେ ଯୁବ ବିଜେଡି ନେତାଙ୍କ ସମ୍ପୃକ୍ତିକୁ ନେଇ ତାରା ବିଜେଡି ନେତାଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ପାଲଟା ଜବାବ ରଖିଛନ୍ତି ପୂର୍ବତନ ବିଜେଡି ବିଧାୟକ ରବି ନନ୍ଦ। ଘଟଣାକୁ ନେଇ ପରସ୍ପର ଗୋହି ଖୋଳାଖୋଳି ଜାରି ରହିଛି। ସେପଟେ 2 ଦିନ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନି ପୋଲିସ।
ଜୟପୁର ରଜାନଗର ଗୁଳିକାଣ୍ଡକୁ ନେଇ ତେଜ ହୋଇଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଜୟପୁର ଦୁଇ ପାରମ୍ପରିକ ବିରୋଧୀ ତାରାପ୍ରସାଦ ବାହିନୀପତି ଆଉ ରବି ନନ୍ଦ। ଗୁଳିକାଣ୍ଡ ପାଇଁ ସିଧାସଳଖ ବିଜେଡି ନେତା ରବି ନନ୍ଦଙ୍କୁ ଦାୟୀ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିକାଶ ପାତ୍ର ବିଜୁ ଯୁବ ଜନତା ଦଳର ଟାଉନ ସଭାପତି ସହ ବିଜୁ ଯୁବ ବାହିନୀର ନେତୃତ୍ୱ ନେଉଛନ୍ତି। ତେଣୁ ରବି ନନ୍ଦଙ୍କ ଛତ୍ରଛାୟା ତଳେ ରହି ଅପରାଧ ଘଟାଉଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ତାରା। ରବି ନନ୍ଦଙ୍କ ସହ ବିକାଶ ପାତ୍ରଙ୍କ ସମ୍ପର୍କକୁ ନେଇ ଅନେକ ଗୁଡ଼ିଏ ଫଟୋ ମଧ୍ୟ ଦେଖାଇଛନ୍ତି। ରବି ନନ୍ଦଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି କରିଛନ୍ତି ତାରା। ସେପଟେ ତାରାଙ୍କ ଅଭିଯୋଗକୁ ସୈତାନର ବେଦପାଠ କହି ପ୍ରତି ଆକ୍ଷେପ କରିଛନ୍ତି ରବି ନନ୍ଦ। ଖାଲି ସେତିକି ନୁହେଁ, ବେଲୁ, ଟିଟୋ, ହାଇଦର, ରମେଶ ଜେନାଙ୍କ ଭଳି ଅପରାଧୀଙ୍କ ସହ ତାରାଙ୍କ ସମ୍ପର୍କ କଥା ଉଠାଇ ତଦନ୍ତ ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସ୍ୱଚ୍ଛ କହୁଛନ୍ତି, ତାଙ୍କ ପାଖରେ କ୍ରିମିନାଲ ନେଇକରି ପହଞ୍ଚିଲା କିଏ ଏବଂ ଯୋଉ କ୍ରିମିନାଲ ମାନେ କେସରେ ପଡିଛନ୍ତି ସିଏ କାହା ଲୋକ? ରବି ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବେ ପଦ ବିଜୁ ଜନତା ଦଳର ପଦପଦବୀରେ ରଖିଛନ୍ତି। ମୁଁ ଦାବି କରୁଛି, ତୁରନ୍ତ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଯିଏ ବନ୍ଧୁକ ଯୋଗାନ୍ତି, ଯିଏ ବନ୍ଧୁକରେ କାରବାର କରନ୍ତି, ତାଙ୍କୁ ତୁରନ୍ତ ସରକାର ଗିରଫ କରନ୍ତୁ।
ହାଇଦର ବି କାହାକୁ ଅତୀତରେ ଇଏ କରୁଥିଲେ, ସମର୍ଥନ କରୁଥିଲେ। ମାଲବ୍ୟ ଭଳିଆ ଲୋକ ବି ଅତୀତରେ କାହାକୁ ସମର୍ଥନ କରୁଥିଲେ। ଯୋଉମାନେ ଏଭଳି କଥା କହୁଛନ୍ତି, ସେମାନେ ନିଜର ଅତୀତକୁ ପାଶୋରି ଯିବା ଉଚିତ କଥା ନୁହେଁ ଏବଂ ସେମାନେ ଯୋଉଭଳି ଭାବରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ନିଜେ ନିଜକୁ ପରଖନ୍ତୁ। ଟେକା ଭାଙ୍ଗି ମାରିବା ପୂର୍ବରୁ ଜାଣି ରଖିବା ଉଚିତ ସେମାନେ ଯେ କାଚ ଘରେ ରହୁଛନ୍ତି।
ଗୁଳିକାଣ୍ଡକୁ ନେଇ ଜୟପୁର ରାଜନୀତି ସରଗରମ ହୋଇଛି। ସେପଟେ ଘଟଣାର 2 ଦିନ ପରେ ବି ପୋଲିସର ହାତ ଖାଲି। ଅପରାଧରେ ଏକାଧିକ ବ୍ୟକ୍ତି ସାମିଲ ଥିବା ବେଳେ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଥିବା ପୋଲିସ ଅନୁମାନ କରୁଛି। ଅପରାଧୀଙ୍କୁ କାବୁ କରିବାକୁ ପୋଲିସର ଦୁଇଟି ଟିମ୍ ଛାନଭିନ ଚଳାଇଛି।
मीडियम से मैं जयपुर की जनता को ये कहना चाहूँगा कि इसमें डरने की कोई बात नहीं है। पुलिस ने अपना काम एकदम सही से कर रहा है। हम लोग ने पेट्रोलिंग स्टेप अप कर दी है और कोई भी ऐसा इंसिडेंस आगे प्रिवेंट करने के लिए हम लोग एकदम तैयार हैं। तो भय का कोई माहौल नहीं है, तो लॉ एंड ऑर्डर एकदम सही है।
ଆଉ ଏବେ ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଥିବାରୁ ଏମାନଙ୍କୁ କାବୁ କରିବା ପୋଲିସ ପାଇଁ ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।